ରାଧେ ରାଧେ ଦର୍ଶକ ବନ୍ଧୁ। ଦିନେ ଦେବର୍ଷି ନାରଦ ନିଜ ହାତରେ ବୀଣା ଧରି ନାରାୟଣ ନାରାୟଣ ଧ୍ୱନି କରି ବୈକୁଣ୍ଠରେ ଯାଇ ପହଞ୍ଚିଗଲେ। ଭଗବାନ ବିଷ୍ଣୁ ଶେଷ ଶଯ୍ୟାରେ ବିରାଜମାନ କରୁଥିଲେ ଏବଂ ମାତା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଥିଲେ। ନାରଦଙ୍କ ମନରେ ଏକ ଜିଜ୍ଞାସା ଜନ୍ମିଲା। ସେ ଜାଣିବାକୁ ଚାହିଁଲେ ଯେ ସମଗ୍ର ବ୍ରହ୍ମାଣ୍ଡ ଯାହାଙ୍କ ନାମ ଜପ କରୁଛି, ସେହି ସ୍ୱୟଂ ଭଗବାନ ନାରାୟଣ ନିଜେ କାହାର ନାମ ଜପ କରୁଛନ୍ତି। ନାରଦ ବିନମ୍ରତାର ସହ ପଚାରିଲେ, ପ୍ରଭୁ, ଆପଣଙ୍କ ମୁଖରେ ସର୍ବଦା ଏକ ଅଦ୍ଭୁତ ଶକ୍ତିର ନାମ ଥାଏ, ସେ ନାମ କାହାର? ପ୍ରଭୁ ଉତ୍ତର ଦେଲେ, ରାଧା। ନାରଦ ପୁଣି ଥରେ ପଚାରିଲେ, ଏହି ରାଧା ନାମର ମହିମା କ'ଣ? ଏହି ଦୁଇଟି ଅକ୍ଷର ଜପ କଲେ ଜଣେ ଜୀବକୁ କି ଫଳ ପ୍ରାପ୍ତ ହୁଏ? ଭଗବାନ ନାରାୟଣ ସ୍ମିତ ହାସ୍ୟ ଦେଇ କହିଲେ, ହେ ଦେବର୍ଷି, ରାଧା ନାମର ମହିମା ଶବ୍ଦରେ ବର୍ଣ୍ଣନା କରିବା ଅସମ୍ଭବ। ମୁଁ ନିଜେ ମଧ୍ୟ ସେହି ନାମର ରସରେ ବନ୍ଧା। ଭଗବାନ କହିଲେ, ନାରଦ, ରାଧା ନାମର ପ୍ରଭାବ ଦେଖିବା ପାଇଁ ତୁମେ ମର୍ତ୍ତ୍ୟମଣ୍ଡଳକୁ ଯାଅ। ସେଠାରେ ଏକ ଗୋବର ଗଦାରେ ଏକ କ୍ଷୁଦ୍ର କୀଟ ଜନ୍ମ ନେଇଛି। ତୁମେ ତା ପାଖକୁ ଯାଇ କେବଳ ଥରଟିଏ ରାଧା ନାମ ଉଚ୍ଚାରଣ କର। ନାରଦ ସନ୍ଦେହରେ ରହିଲେ ମଧ୍ୟ ପ୍ରଭୁଙ୍କ ଆଜ୍ଞା ପାଳନ କରି ଧରାପୃଷ୍ଠକୁ ଆସିଲେ। ସେ ସେହି କୀଟ ପାଖକୁ ଯାଇ ଧୀରେ ଧୀରେ କହିଲେ, ରାଧା। ଅଦ୍ଭୁତ ଘଟଣା ଘଟିଲା। ନାରଦଙ୍କ ମୁଖରୁ ଏହି ପବିତ୍ର ନାମ ଶୁଣିବା ମାତ୍ରେ କୀଟଟି ତତ୍କ୍ଷଣାତ୍ ପ୍ରାଣତ୍ୟାଗ କଲା। ନାରଦ ଭୟଭୀତ ହୋଇଗଲେ। ସେ ଭାବିଲେ, ମୁଁ ଏ କ'ଣ କଲି? ମୁଁ ତ ଜୀବହତ୍ୟା ପାପ କରି ବସିଲି। ସେ ପୁଣି ବୈକୁଣ୍ଠକୁ ଧାଇଁଲେ। ପ୍ରଭୁ ହସିଲେ ଏବଂ କହିଲେ, ନାରଦ, ବ୍ୟସ୍ତ ହୁଅନି। ଏବେ ସେହି ନଗରର ରାଜାଙ୍କ ଘରେ ଏକ ପକ୍ଷୀ ଶାବକ ଜନ୍ମ ନେଇଛି। ତୁମେ ସେଠାକୁ ଯାଇ ପୁଣି ଥରେ ରାଧା ନାମ ଶୁଣାଅ। ନାରଦ ରାଜପ୍ରସାଦକୁ ଗଲେ। ସୁନା ପିଞ୍ଜରାରେ ଥିବା ସୁନ୍ଦର ପକ୍ଷୀ ଛୁଆଟି ପାଖରେ ଠିଆ ହୋଇ ସେ କହିଲେ, ରାଧା। ଆଶ୍ଚର୍ଯ୍ୟର କଥା, ପକ୍ଷୀଟି ମଧ୍ୟ ସେହିକ୍ଷଣି ଥରି ଉଠିଲା ଏବଂ ତାର ପ୍ରାଣପକ୍ଷୀ ଉଡ଼ିଗଲା। ନାରଦ ସ୍ତବ୍ଧ ହୋଇଗଲେ। ସେ ଭାବିଲେ, ଏହି ନାମଟି କ'ଣ ଏତେ ଭୟଙ୍କର? ଯିଏ ଶୁଣୁଛି ସେ ମୃତ୍ୟୁବରଣ କରୁଛି। କିନ୍ତୁ ପ୍ରଭୁଙ୍କ ଲୀଳା ବୁଝିବା ସହଜ ନଥିଲା। ପ୍ରଭୁ ଏଥର ତାଙ୍କୁ ରାଜାଙ୍କ ନବଜାତ ପୁତ୍ର ପାଖକୁ ଯିବାକୁ କହିଲେ। ନାରଦ ଅତ୍ୟନ୍ତ ଭୟରେ ରାଜକୁମାରଙ୍କ ପାଖକୁ ଗଲେ। ସେ ମନେ ମନେ ଭାବୁଥାନ୍ତି, ଯଦି ଏହି ଶିଶୁଟି ମଧ୍ୟ ମରିଯାଏ, ତେବେ ରାଜା ମୋତେ ଆଉ ଛାଡ଼ିବେ ନାହିଁ। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ସେ ଶିଶୁର କାନରେ ଧୀରେ ଯାଇ କହିଲେ, ରାଧା। ଏଥର ଶିଶୁଟି ମଲା ନାହିଁ, ବରଂ ସେ ହସି ଉଠିଲା ଏବଂ କହିଲା, ପ୍ରଣାମ ଦେବର୍ଷି, ଆପଣଙ୍କୁ ଅଶେଷ ଧନ୍ୟବାଦ। ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କିଏ ଏବଂ ତୁମେ କାହିଁକି ମୋତେ ଧନ୍ୟବାଦ ଦେଉଛ? ଶିଶୁଟି କହିଲା, ହେ ମୁନିବର, ମୁଁ ସେହି ଗୋବର ଗଦାର କୀଟଟିଏ ଥିଲି। ଆପଣଙ୍କ ମୁଖରୁ ରା ଅକ୍ଷର ଶୁଣିବା ମାତ୍ରେ ମୋର ପାପ କ୍ଷୟ ହେଲା ଏବଂ ଧା ଶୁଣିବା ମାତ୍ରେ ମୁଁ କୀଟଯୋନିରୁ ମୁକ୍ତ ହୋଇ ପକ୍ଷୀ ହୋଇଗଲି। ପୁଣି ପକ୍ଷୀ ଶରୀରରେ ଆପଣଙ୍କ ମୁଖରୁ ରାଧା ନାମ ଶୁଣିବାରୁ ମୁଁ ଆଜି ମାନବ ଜନ୍ମ ପାଇଛି ଏବଂ ଏହି ରାଜକୂଳରେ ଜନ୍ମ ନେଇଛି। ଏହା କେବଳ ସେହି ରାଧା ନାମର ଶକ୍ତି। ଶିଶୁ ରାଜକୁମାରଙ୍କ ମୁଖରୁ ରାଧା ନାମର ପ୍ରଭାବ ଶୁଣିବା ପରେ ନାରଦଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ସେ ବୁଝିପାରିଲେ ଯେ ଯେଉଁ ନାମକୁ ସେ ସାଧାରଣ ମନେ କରୁଥିଲେ, ତାହା ବାସ୍ତବରେ ମୋକ୍ଷର ଦ୍ୱାର। ନାରଦ ପୁଣି ବୈକୁଣ୍ଠକୁ ଫେରିଲେ ଏବଂ ପ୍ରଭୁଙ୍କ ଚରଣରେ ପ୍ରଣିପାତ କରି କହିଲେ, ପ୍ରଭୁ, ଆପଣ କହିଲେ ଯେ ରାଧା ନାମରେ କୀଟ ମାନବ ହୋଇଗଲା, କିନ୍ତୁ ମୋତେ ବୁଝାଇ କୁହନ୍ତୁ, ଏହି ଦୁଇଟି ଅକ୍ଷର ରା ଏବଂ ଧା ମଧ୍ୟରେ ଏପରି କି ଚୁମ୍ବକୀୟ ଶକ୍ତି ଅଛି ଯାହା ସ୍ୱୟଂ ଭଗବାନଙ୍କୁ ମଧ୍ୟ ବଶୀଭୂତ କରିପାରେ? ଭଗବାନ ନାରାୟଣ ସ୍ମିତ ହାସ୍ୟ କରି କହିଲେ, ଦେବର୍ଷି, ଏହି ନାମର ପ୍ରତିଟି ବର୍ଣ୍ଣରେ ବ୍ରହ୍ମାଣ୍ଡର ଶକ୍ତି ନିହିତ। ପ୍ରଭୁ ବୁଝାଇଲେ, ରା ଅକ୍ଷରର ଅର୍ଥ ହେଉଛି ଦାନ କରିବା ବା ପ୍ରାପ୍ତି। ଏହା ମନୁଷ୍ୟର ସମସ୍ତ ପାପକୁ ହରଣ କରି ଭକ୍ତି ଦାନ କରେ। ଯେତେବେଳେ କେହି ରା ଉଚ୍ଚାରଣ କରେ, ସେତେବେଳେ ତାର ଅନେକ ଜନ୍ମର ପାପ ସମୂହ ପାଉଁଶ ହୋଇଯାଏ। ଧା ଅକ୍ଷରର ଅର୍ଥ ହେଉଛି ଧାବମାନ ହେବା ବା ମୁକ୍ତି ଆଡ଼କୁ ଗତି କରିବା। ଏହା ଜୀବକୁ ଭଗବାନଙ୍କ ପାଖକୁ ଟାଣି ନିଏ। ନାରଦ, ଯେତେବେଳେ ଜଣେ ଭକ୍ତ ରା କୁହେ, ମୁଁ ତାର ସମସ୍ତ ପାପକୁ ହରଣ କରିନିଏ। ଆଉ ଯେତେବେଳେ ସେ ଧା କୁହେ, ମୁଁ ନିଜେ ସେହି ଭକ୍ତ ପଛରେ ଦୌଡ଼ିବାକୁ ବାଧ୍ୟ ହୁଏ। ମୁଁ ରାଧା ନାମର ଏପରି ଋଣୀ ଯେ ଯିଏ ଏହି ନାମ ନିଏ, ମୁଁ ତାର ଦାସ ହୋଇଯାଏ। ନାରଦ ପଚାରିଲେ, ପ୍ରଭୁ, ଲୋକେ କୁହନ୍ତି ଆପଣ ଏବଂ ରାଧା ଦୁଇଟି ଭିନ୍ନ ସତ୍ତା, ଏହା କ'ଣ ସତ?
ନାରାୟଣ କହିଲେ, ନୁହେଁ ନାରଦ, ଏହା ଏକ ଭ୍ରମ। ରାଧା ଏବଂ କୃଷ୍ଣ ଗୋଟିଏ ପ୍ରାଣ, ଦୁଇଟି ଦେହ। ଯେପରି ଦୁଗ୍ଧ ଏବଂ ତାର ଧଳା ରଙ୍ଗକୁ ଅଲଗା କରାଯାଇପାରିବ ନାହିଁ, ଅଗ୍ନି ଏବଂ ତାର ଦାହିକା ଶକ୍ତିକୁ ଅଲଗା କରାଯାଇପାରିବ ନାହିଁ, ପୁଷ୍ପ ଏବଂ ତାର ସୁଗନ୍ଧକୁ ପୃଥକ କରିବା ଅସମ୍ଭବ, ଠିକ୍ ସେହିପରି ମୁଁ ହେଉଛି ପରମାତ୍ମା ଏବଂ ରାଧା ହେଉଛନ୍ତି ମୋର ଆହ୍ଲାଦିନୀ ଶକ୍ତି। ମୁଁ ଯଦି ଶକ୍ତିମାନ, ତେବେ ସେ ମୋର ଶକ୍ତି। ମୋ ବିନା ରାଧା ଅଧୁରା ଏବଂ ରାଧାଙ୍କ ବିନା କୃଷ୍ଣ ମଧ୍ୟ ପୂର୍ଣ୍ଣ ନୁହେଁ। ସେଥିପାଇଁ ମୋ ନାମ ପୂର୍ବରୁ ସର୍ବଦା ତାଙ୍କ ନାମ ନିଆଯାଏ, ରାଧେ କୃଷ୍ଣ। ପ୍ରଭୁ ନାରାୟଣ କହିଲେ, ନାରଦ, ରାଧା ନାମର ମହିମା ଏପରି ଯେ ଯେଉଁ ସ୍ଥାନରେ ଏହି ନାମର କୀର୍ତ୍ତନ ହୁଏ, ମୁଁ ବୈକୁଣ୍ଠ ତ୍ୟାଗ କରି ସେଠାରେ ଅଦୃଶ୍ୟ ଭାବେ ନୃତ୍ୟ କରେ। ମୁଁ ସାରା ଜଗତକୁ ପରିଚାଳନା କରେ, କିନ୍ତୁ ରାଧା ନାମ ମୋତେ ପରିଚାଳନା କରେ। ନାରଦ ଏହା ଶୁଣି ଭାବ ବିହ୍ୱଳ ହୋଇଗଲେ। ସେ ନିଜ ବୀଣାରେ ଏକ ନୂତନ ସ୍ୱର ଯୋଡ଼ିଲେ, ରାଧେ ରାଧେ ରାଧେ। ଦେବର୍ଷି ନାରଦ ପ୍ରଭୁଙ୍କୁ ବିନୀତ ଭାବେ ପଚାରିଲେ, ପ୍ରଭୁ, ଆଜିକାଲି ସଂସାରରେ ମଣିଷ ବହୁତ ଦୁଃଖୀ। କିଏ ରୋଗରେ, କିଏ ଶୋକରେ ତ କିଏ ଦରିଦ୍ରରେ ପୀଡ଼ିତ। କ'ଣ କେବଳ ରାଧା ନାମ ଜପ କରିବା ଦ୍ୱାରା ସେମାନଙ୍କର ଏହି ସାଂସାରିକ କଷ୍ଟ ଦୂର ହୋଇପାରିବ? ଭଗବାନ ନାରାୟଣ କହିଲେ, ନାରଦ, ମଣିଷର ଦୁଃଖର କାରଣ ହେଉଛି ତାର କର୍ମର ବନ୍ଧନ। କିନ୍ତୁ ରାଧା ନାମ ହେଉଛି ଏକ ଅଦ୍ଭୁତ ବ୍ରହ୍ମାସ୍ତ୍ର, ଯାହା କର୍ମର ଜାଲକୁ ମଧ୍ୟ କାଟିଦିଏ। ଭଗବାନ ଏକ ସୁନ୍ଦର ରହସ୍ୟ କହିଲେ, ନାରଦ, ଯେତେବେଳେ ଜଣେ ଭକ୍ତ ଗଭୀର ବିଶ୍ୱାସର ସହ ରାଧେ ରାଧେ ଡାକେ, ସେତେବେଳେ ତାର ହୃଦୟରେ ଥିବା କ୍ରୋଧ, ଲୋଭ ଏବଂ ଅହଙ୍କାର ଧୀରେ ଧୀରେ ଶେଷ ହୋଇଯାଏ। ଯାହାର ମନ ଶୁଦ୍ଧ ହୋଇଯାଏ, ତାକୁ ସଂସାରର ଦୁଃଖ ଆଉ କଷ୍ଟ ଦିଏ ନାହିଁ। ଯେମିତି ସୂର୍ଯ୍ୟ ଉଇଁଲେ ଅନ୍ଧକାର ଆପେ ଆପେ ଦୂର ହୋଇଯାଏ, ରାଧା ନାମର ସ୍ମରଣରେ ଦୁଃଖର ରାତି ଶେଷ ହୋଇଯାଏ। ପ୍ରଭୁ ନାରାୟଣ ଆଗକୁ କହିଲେ, ନାରଦ, ଥରେ ଜଣେ ପାପୀ ବ୍ୟକ୍ତି ନିଜର ଶେଷ ସମୟରେ ଅଜାଣତରେ ରାଧା ଶବ୍ଦରୁ କେବଳ ରା ଉଚ୍ଚାରଣ କରିଥିଲା। ଯମରାଜଙ୍କ ଦୂତମାନେ ତାକୁ ନେବାକୁ ଆସିଲେ, କିନ୍ତୁ ସେଇ କ୍ଷଣି ମୋର ପାର୍ଷଦମାନେ ସେଠାରେ ପହଞ୍ଚିଗଲେ। ଯମରାଜ ସ୍ୱୟଂ ପ୍ରକଟ ହୋଇ ପଚାରିଲେ, ଏତେ ପାପ କରିଥିବା ବ୍ୟକ୍ତିକୁ କାହିଁକି ବୈକୁଣ୍ଠ ନିଆଯାଉଛି? ମୁଁ ସେତେବେଳେ ଯମରାଜଙ୍କୁ କହିଥିଲି, ଏହି ବ୍ୟକ୍ତି ରାଧା ନାମ ଜପ କରିଥିବାରୁ ତାର ସମସ୍ତ ପାପ କ୍ଷୟ ହୋଇଯାଇଛି। ସେଥିପାଇଁ ମୁଁ ତାକୁ ବୈକୁଣ୍ଠ ନେବାକୁ ଆସିଛି। ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ ପ୍ରଭୁ, କ'ଣ ଭାଗ୍ୟରେ ଲେଖାଥିବା ଦୁଃଖ ମଧ୍ୟ ବଦଳି ଯାଇପାରେ? ଭଗବାନ ଉତ୍ତର ଦେଲେ, ହଁ ନାରଦ, ଯେଉଁ ଭକ୍ତ ରାଧା ନାମରେ ହଜିଯାଏ, ମୁଁ ତାର ଭାଗ୍ୟର ବିଧାତା ହୋଇ ନୁହେଁ, ବରଂ ତାର ସେବକ ହୋଇ ରୁହେ। ଯେଉଁ ଦୁଃଖ ତା ପାଖକୁ ଆସିବାକୁ ଥାଏ, ମୁଁ ତାକୁ ନିଜ ଉପରକୁ ନେଇଯାଏ। ରାଧା ନାମ ଜପ କରୁଥିବା ବ୍ୟକ୍ତିଙ୍କୁ ମୁଁ କେବେ ଏକୁଟିଆ ଛାଡ଼େ ନାହିଁ। ପ୍ରଭୁ ନାରାୟଣ ନାରଦଙ୍କୁ କହିଲେ, ସଂସାରର ସବୁଠାରୁ ବଡ଼ ଧନୀ ସିଏ ନୁହେଁ ଯାହା ପାଖରେ ଟଙ୍କା ସୁନା ଅଛି, ବରଂ ସିଏ ଯାହା ପାଖରେ ରାଧା ନାମର ଧନ ଅଛି। ଏହି ନାମ ହିଁ ଏକମାତ୍ର ସମ୍ବଳ, ଯାହା ମୃତ୍ୟୁ ପରେ ମଧ୍ୟ ସାଥିରେ ଯାଏ। ନାରଦ ପ୍ରଭୁଙ୍କୁ ଏକ ବହୁତ ଗଭୀର ପ୍ରଶ୍ନ ପଚାରିଲେ, ପ୍ରଭୁ, ଆପଣ କହିଲେ ଯେ ରାଧା ନାମ ପାପ କ୍ଷୟ କରେ, କିନ୍ତୁ ମୁଁ ଶୁଣିଛି ଯେତେବେଳେ କେହି ରାଧେ ରାଧେ ଡାକେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ନିଜକୁ ହଜାଇ ଦିଅନ୍ତି। ଏହିପରି କାହିଁକି ହୁଏ? କାହିଁକି ବ୍ରହ୍ମାଣ୍ଡର ସ୍ୱାମୀ ଗୋଟିଏ ନାମ ପାଇଁ ଏତେ ବ୍ୟାକୁଳ ହୁଅନ୍ତି? ଭଗବାନ ନାରାୟଣ କହିଲେ, ନାରଦ, ଏହା ଏକ ପ୍ରେମର ରହସ୍ୟ। ମୁଁ ଯେତେବେଳେ କୃଷ୍ଣ ରୂପରେ ବୃନ୍ଦାବନରେ ଥାଏ, ସେତେବେଳେ ମୋର ବଂଶୀ ମଧ୍ୟ କେବଳ ରାଧା ରାଧା ବୋଲି ଶବ୍ଦ କରେ। ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ କୌଣସି କଠିନ ସମସ୍ୟାର ଆବଶ୍ୟକତା ନାହିଁ। କେବଳ ରାଧାଙ୍କ ଶରଣାଗତ ହେଲେ ମୁଁ ଆପେ ଆପେ ସେହି ଭକ୍ତର ହୃଦୟରେ ବସା ବାନ୍ଧେ, କାରଣ ମୁଁ ରାଧାଙ୍କ ବିନା ରହିପାରେ ନାହିଁ। ନାରଦ ପଚାରିଲେ, ପ୍ରଭୁ, କୁହାଯାଏ ଯେ ରାଧା ନାମ ଶୁଣିଲେ କୃଷ୍ଣଙ୍କ ହାତରୁ ବଂଶୀ ଖସି ପଡ଼େ, ଏହା କ'ଣ ସତ? ପ୍ରଭୁ କହିଲେ, ହଁ ନାରଦ, ବଂଶୀର ସୁର ହେଉଛି ଆନନ୍ଦର ପ୍ରତୀକ, କିନ୍ତୁ ରାଧା ନାମ ହେଉଛି ପ୍ରେମର ପରାକାଷ୍ଠା। ଯେତେବେଳେ ରାଧା ନାମର ଗୁଞ୍ଜରଣ ଶୁଭେ, ସେତେବେଳେ ସବୁ ସଙ୍ଗୀତ ନିଷ୍ପ୍ରଭ ହୋଇଯାଏ। ଶ୍ରୀକୃଷ୍ଣ ନିଜେ ସେହି ନାମର ରସକୁ ପିଇବା ପାଇଁ ନିସ୍ତବ୍ଧ ହୋଇଯାଆନ୍ତି। ଭଗବାନଙ୍କ କଥା ଶୁଣି ନାରଦ ନିଜର ବୀଣା ବଜାଇବା ବନ୍ଦ କରିଦେଲେ। ସେ କହିଲେ, ହେ ପ୍ରଭୁ, ଆଜି ମୁଁ ବୁଝିଲି ଯେ ଜ୍ଞାନଠାରୁ ଭକ୍ତି ବଡ଼ ଏବଂ ସେହି ଭକ୍ତିର ପ୍ରାଣ ହେଉଛନ୍ତି ଶ୍ରୀ ରାଧା।